Okay, good morning my dear students. ଆଜି ଆମର ଆଲୋଚ୍ୟ ବିଷୟ ରହିଛି ଦଶମ ଶ୍ରେଣୀର, I think ତୁମର ଚତୁର୍ଥ ଅଧ୍ୟାୟ ହେଲା, ଯେଉଁଟାକି ରହିଛି ଯେଉଁ ପାଠଟା ବିଷୟରେ ଆମେ ଆଲୋଚନା କରିଥିଲି, ମୁଁ ଆଗରୁ ବି ଆଲୋଚନା କରିଥିଲି, ଖାଲି ଟିକେ ରିଭ୍ୟୁ କରାଇ ଦେଉଛି। ମସ୍ତିଷ୍କର ବିଭିନ୍ନ ଅଂଶ ବିଷୟରେ ମୁଁ ଆଲୋଚନା କରିଥିଲି, ଆଉ ଉଦ୍ଭିଦ କିପରି ଆଲୋକନ ବର୍ତ୍ତନ ଜୀବାଣୁ ବର୍ତ୍ତନ କରେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲି ହେଲା। ଉଦ୍ଭିଦ ଦେହରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଗତି ବିଷୟରେ ଆଲୋଚନା କରିଥିଲି। ଓକେ, ତ ବିଷୟଟି ହେଉଛି ନିୟନ୍ତ୍ରଣ ସମନ୍ୱୟ, ପଞ୍ଚମ ଅଧ୍ୟାୟ, ସରି ପଞ୍ଚମ ଅଧ୍ୟାୟ ହେଲା। ତ ଏଇ ବିଷୟଟାକୁ ଆମେ ଆଜି ପଢ଼ିବା ତୁମର ସ୍ନାୟୁ କୋଷ ବିଷୟରେ। ସ୍ନାୟୁ କୋଷ କ'ଣ, ତାହା କିପରି ଦେଖିବା ପାଇଁ ହେଲା, ଏବଂ ଏହାର ବିଶେଷ ଆଲୋଚନା କରିବା ଏଇ ଭିଡ଼ିଓରେ। ତାହେଲେ ଚାଲ ପିଲାମାନେ, ଡେରି ନକରି ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବା ଆମର ବିଷୟ ସ୍ନାୟୁ କୋଷ ହେଲା। ଦେଖ କ'ଣ ଲେଖା ହେଇଛି। ତାହେଲେ ସ୍ନାୟୁ ତ କ'ଣ, ଆମେ ସ୍ନାୟୁ ବିଷୟରେ କ'ଣ ଜାଣିଛୁ ଆଗରୁ ନା, ସ୍ନାୟୁ ହେଉଛି ଆମର ଏମିତି ଗୋଟେ ସେଲ୍ ବା କୋଷ ଯେଉଁଟାକି ଆମର କ'ଣ କରେ ନା, ଯେକୌଣସି ଆମ ଶରୀରରେ ହେଉଥିବା ପ୍ରତିକ୍ଷେପ କ୍ରିୟା ବା ଆମ ଶରୀରରେ ହେଉଥିବା ବିଭିନ୍ନ ପ୍ରକାର ସେନ୍ସିଟିଭ୍ ଜିନିଷକୁ ମସ୍ତିଷ୍କ ପାଖରେ ପହଞ୍ଚାଏ ଏବଂ ମସ୍ତିଷ୍କରୁ କିଛି ବାର୍ତ୍ତା ନେଇ ସେ ସେଇ ନିଶ୍ଚିତ ଅଙ୍ଗ ପାଖରେ ଯାଇ ପହଞ୍ଚେ। ଓକେ, ତ ଏଇଠି ଲେଖା ହେଇଛି ମସ୍ତିଷ୍କ, ସୁଷୁମ୍ନାକାଣ୍ଡ, କ୍ରାନିଆଲ ସ୍ନାୟୁ, ସ୍ପାଇନାଲ ସ୍ନାୟୁ ଇତ୍ୟାଦି ଅନେକ ସ୍ନାୟୁ କୋଷକୁ ନେଇ ଗଠିତ ହେଲା। ସେଥିପାଇଁ ସ୍ନାୟୁ କୋଷ ଆମର ସ୍ନାୟୁତନ୍ତ୍ରର ଗାଠନିକ ଏବଂ କ୍ରିୟାତ୍ମକ ଏକକ। ତାହେଲେ କ'ଣ ନା ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ ହେଲା। ତାହେଲେ ସ୍ନାୟୁ କୋଷ ହେଉଛି କ'ଣ ନା ଗୋଟେ structural and functional unit of କ'ଣ ନା ଆମ ଯେଉଁ ସ୍ନାୟୁତନ୍ତ୍ରର। ଓକେ, ନେକ୍ସଟ କ'ଣ ଦେଇଛି ଏଠି? ତାହେଲେ ମନେ ରଖିବ, ଆମ ପରୀକ୍ଷାରେ ଆସେ ଆମ ଶରୀରର ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ୟୁନିଟ୍ କ'ଣ, ଯେଉଁଟାକି ଆମ ସ୍ନାୟୁତନ୍ତ୍ରର କ'ଣ ହେବ ତାହେଲେ ନା ସ୍ନାୟୁ କୋଷ, ବା ଆମେ ତାକୁ ଇଂଲିଶରେ କ'ଣ କହୁଛୁ? ନ୍ୟୁରନ୍ ବୋଲି କହୁଛୁ। କ'ଣ କହୁଛୁ? ନ୍ୟୁରନ୍। ପରୀକ୍ଷାରେ ବେଳେବେଳେ ନ୍ୟୁରନ୍ ବୋଲି ବି ଲେଖା ହେଇଥାଏ ଓଡ଼ିଆରେ, ତେଣୁ ତୁମେମାନଙ୍କୁ ସେଟା ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ଦେଖ, ଅନ୍ୟ ଜୀବକୋଷ ପରି ସ୍ନାୟୁ କୋଷରେ ଗୋଟିଏ ଗୋଟିଏ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ରହିଛି। ତାହେଲେ ପ୍ରତ୍ୟେକ ସ୍ନାୟୁ କୋଷରେ ଗୋଟିଏ ଗୋଟିଏ ନ୍ୟଷ୍ଟି ରହିଛି, କୋଷ ଜୀବକ ରହିଛି, ସାଇଟୋପ୍ଲାଜମ ରହିଛି, ଆଉ କ'ଣ ରହିଛି ନା ନ୍ୟଷ୍ଟିରେ ଥିବା ଅଂଶ ଗୁଡ଼ିକୁ ସେଲ୍ ବଡି ବୋଲି କୁହାଯାଏ। ଓକେ, ତା ନ୍ୟଷ୍ଟି ଥିବା ଅଂଶ ଗୁଡ଼ିକୁ କ'ଣ କୁହାଯାଏ? ଆମର ସେଲ୍ ବଡି। ଆଚ୍ଛା, ସେଇ ବିଭିନ୍ନ ଅଂଶକୁ ଆମେ ଜାଣିବା ବର୍ତ୍ତମାନ, ହଁ କି ନାହିଁ? ତାହେଲେ ଡାହାଣ ପଟେ ତୁମେ ଦେଖିପାରୁଥିବ ଗୋଟେ ସ୍ନାୟୁ କୋଷର ଚିତ୍ରଟିଏ ମୁଁ ଏଠି ଦେଖେଇଛି ତୁମକୁ। ବର୍ତ୍ତମାନ ସେଇ ସ୍ନାୟୁ କୋଷରେ ବିଭିନ୍ନ ପ୍ରକାର ଅଙ୍ଗ ବା ଅଙ୍ଗିକା ସବୁ, ମାନେ ବିଭିନ୍ନ ପ୍ରକାର ଅଂଶ ବା ତାଙ୍କର ପାର୍ଟ ସବୁ ରହିଛି। କ'ଣ କ'ଣ ସେଗୁଡ଼ା ତାହେଲେ ଚାଲ ଜାଣିବା। ତାହେଲେ ମଝିରେ ଦେଖ, ତୁମେ ଦେଖିପାରୁଥିବ ମଝିଟା ହେଉଛି କ'ଣ ନା ମଝିଟାକୁ ଦେଖିଛେ ନ୍ୟୁକ୍ଲିୟସ୍, ଏଇ ଜିନିଷଟା। ଓକେ, ନ୍ୟୁକ୍ଲିୟସ୍ ଏକ୍ଜାମ୍ ନୁହେଁ, ଏଇଟା ନ୍ୟୁକ୍ଲିୟସ୍। ଓକେ, ଆଚ୍ଛା, ବର୍ତ୍ତମାନ ନ୍ୟୁକ୍ଲିୟସ୍କୁ ବାଦ ଦେଲେ ଆଉ କ'ଣ ରହିଛି ନା ଦେଖ, ତାପରେ ରହିଛି କୋଷଜୀବ। କୋଷଜୀବ କେଉଁ ପାର୍ଟଟା ନା ଏଇ ନ୍ୟଷ୍ଟିକୁ ଛାଡ଼ିଦେଲେ ଆଉ ଯେଉଁ ପାର୍ଟ ସବୁ ରହିଗଲା ଧଳା ଧଳା ପାର୍ଟ, ସେଇଟା ହେଉଛି ଆମର କ'ଣ ନା କୋଷ ଜୀବକ। ବୁଝି ହେଉଛି? ନିଶ୍ଚିତ ଭାବରେ ମୁଁ ଭାବୁଥିବି ତୁମେ ବୁଝିପାରୁଥିବ, କାହିଁକି ନା ଏଇଟା ବହୁତ ସାଧାରଣ ଜିନିଷ ହେଲା। ପ୍ରତ୍ୟେକ ସ୍ନାୟୁକୋଷ ଗୋଟିଏ ପଟରେ ଗୋଟେ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ, ଏଗୁଡ଼ିକୁ ଡେଣ୍ଡ୍ରାଇଟ୍ ବୋଲି କୁହାଯାଏ। ତାହେଲେ ଡେଣ୍ଡ୍ରାଇଟ୍ କେଉଁଗୁଡ଼ା ପିଲାମାନେ? ଏଠି ଦେଖ ଚିତ୍ରରେ ଦେଖିବା ଡେଣ୍ଡ୍ରାଇଟ୍ କେଉଁଗୁଡ଼ା ନା ଏଇଗୁଡ଼ା କହୁଛି ଡେଣ୍ଡ୍ରାଇଟ୍। ଏଇ ଯେଉଁ ଶାଖାୟିତ ତନ୍ତୁ ହେଇଛି ଦେଖିପାରୁଛ, ଏଠି କି ହେଇଛି ନା ବିଭିନ୍ନ ପ୍ରକାର ଶାଖାୟିତ ତନ୍ତୁ, ଏଇଗୁଡ଼ା ଦେଖ ବାହାରିଛି ତନ୍ତୁ ହିସାବରେ, ଗୋଟେ ଶାଖାର ଏଇଭଳିଆ ଏମିତି ଛୋଟ ଛୋଟ ତନ୍ତୁ ହିସାବରେ ବାହାରିଛି। ଏଟାକୁ କ'ଣ କହୁଛୁ ଆମେ ନା ଡେଣ୍ଡ୍ରାଇଟ୍ ବୋଲି କହୁଛୁ। ଓକେ, ନେକ୍ସଟ ତାପରେ କ'ଣ ଦେଖିଛି ନା ଆଉ ଲେଖା ହେଇଛି କ'ଣ ନା ହଁ ଏ ଜିନିଷ ଲେଖା ହେଇଛି। ତାପରେ ଦେଖ ଆଉ କ'ଣ ଲେଖା ହେଇଛି, ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଲମ୍ବା ଏକ୍ସନ୍ ବାହାରିଥାଏ। ତାହେଲେ ଡେଣ୍ଡ୍ରାଇଟ୍ ତ ଆମର ଏଇପଟେ ଉପର ଆଡ଼କୁ ରହିଲା, ତା ଠିକ୍ ତଳ ଭାଗରେ କ'ଣ ଅଛି ନା ଅନେକ ଗୁଡ଼ିଏ ନା ଗୋଟିଏ ହିଁ ମାତ୍ର କ'ଣ ନା ଗୋଟେ ଲମ୍ବା କ'ଣ ଯାଇଛି ନା ଗୋଟେ ଲମ୍ବା ସେଲ୍ ବଡି ଗୋଟା ବାହାରି ଆସିଛି, ହଁ କି ନାହିଁ? ଗୋଟେ ଲମ୍ବା ବଡ଼ ଶାଖାୟିତ ତନ୍ତୁ ଯେଟା କହିବା ଆମେ, ହଁ କି ନାହିଁ? ତ ସେଇଟାକୁ ଆମେ କ'ଣ କହୁଛୁ ନା ସେଇଟାକୁ ଆମେ କହୁଛୁ କ'ଣ ପିଲାମାନେ ନା ସେଇଟାକୁ କହୁଛୁ ଆମର ନା କ'ଣ ନା ଏକ୍ସନ୍ ବୋଲି କହୁଛୁ। କ'ଣ କହୁଛୁ ତାକୁ? ଏକ୍ସନ୍। ବର୍ତ୍ତମାନ ଏକ୍ସନ୍ ମାନେ ବୁଝିପାରୁଛ ଏକ୍ସନ୍ କ'ଣ ନା ଏକ୍ସନ୍ ହେଉଛି ଗୋଟେ ଡେଣ୍ଡ୍ରାଇଟ୍ର ବିପରୀତ ପାର୍ଶ୍ୱରୁ ଗୋଟେ କ'ଣ ନା ବଡ଼ ଶାଖାଟା ବାହାରିଛି ହେଲା। ଏବଂ ଇଏ କ'ଣ କରେ ନା ଇଏ ସବୁବେଳେ କ'ଣ କରେ ଡେଣ୍ଡ୍ରାଇଟ୍ରୁ ଯେଉଁ ଇନଫର୍ମେସନ୍ ଆମେ ପାଇଲୁ ସେ ଜିନିଷଟାକୁ ଆକ୍ସନ୍ ଦ୍ୱାରା ସେ କ'ଣ କରେ ଆଉ ଗୋଟେ ଡେଣ୍ଡ୍ରାଇଟ୍କୁ ପହଞ୍ଚାଏ। ତ ଆମେ ଜାଣିବା ହେଲା, ଲେଟ୍ସ ଆମେ ଗୋଟେ ଖାଲି ଜଷ୍ଟ ଗୋଟେ ଓଭରଭ୍ୟୁ ଦେଖୁଛୁ କ'ଣ କ'ଣ ସେଥିରେ ଅଛି କ'ଣ ନାହିଁ, ତାପରେ ଆମେ ଯିବା ଡିଟେଲ୍ଡ। ଓକେ, ତାପରେ ଦେଖ ଲେଖା ହେଇଛି କ'ଣ ଲେଖା ହେଇଛି ତାପରେ ନା ସେଲ୍ ବଡିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଥାଏ ତାହାକୁ ଆକ୍ସନ୍ ହିଲକ ବୋଲି କୁହାଯାଏ। ତାହେଲେ ଆକ୍ସନ୍ ହିଲକ କେଉଁ ଜିନିଷଟା ନା ଯେଉଁ ଜାଗାରୁ ସେଲ୍ ବଡିଟା ବାହାରିଛି, ତାମାନେ ଏଇଠୁ ଆମର ବାହାରିଛି ଏକ୍ସନ୍ଟା, ତାହେଲେ ଏଇଟାକୁ ଆମେ କହିବା ଆକ୍ସନ୍ ହିଲକ। ଓକେ, ଏଇ ପର୍ସନଟାକୁ ସେ କହୁଛି ଆକ୍ସନ୍ ହିଲକ। ତାପରେ କ'ଣ କହିଲା ନା ଏଇ ପର୍ସନଟାକୁ କହିଲା ଏକ୍ସୋପ୍ଲାଜମା, ମାନେ କ'ଣ ଏହା ମଧ୍ୟରେ ଯେଉଁ କ'ଣ ରହିଛି, କୋଷ ଜୀବକଟା ରହିଛି, ସେଇଟାକୁ କହୁଛୁ ଆମେ ଏକ୍ଜୋପ୍ଲାଜମା। ଓକେ, ନେକ୍ସଟ ରହିଛି କ'ଣ ନା ଏକ୍ଜୋଲେମା। ଏକ୍ଜୋଲେମା କ'ଣ ନା ତାର ବାହାର ଆବରଣଟାକୁ କ'ଣ କହୁଛୁ? ଏକ୍ଜୋଲେମା। ଯେମିତି ପ୍ଲାଜମା ଆମେ କହୁଛୁ ସେଲ୍ ମେମ୍ବ୍ରେନ୍, ଠିକ୍ ସେଇଭଳିଆ ଏକ୍ଜନର ଯେଉଁ ବାହାର ପଟଟା ରହୁଛି ସେଇଟାକୁ ଆମେ କ'ଣ କହୁଛୁ ନା ସେଇଟାକୁ କହୁଛୁ ଆମେ ତୁମର ଏକ୍ଜୋଲେମା। ବୁଝିହେଲା? ତ ସେଇ ଜିନିଷଟାକୁ ସେଠି ସେ ବି ଇଲାବୋରେଟ୍ କରିଛି। ଚାଲ ଆମେ ଟିକେ ଟିକେ ପଢ଼ି ନେଇ ଚାଲିଯିବା। ତାପରେ କ'ଣ କହିଛି? ଏକ୍ଜନର ମୋଟେଇ ସବୁ ସ୍ଥାନରେ ସମାନ ରୁହେ। ଏହାର ଶେଷ ଭାଗ ବିଭାଜିତ ହୋଇ ଟେଲୋଡେଣ୍ଡ୍ରିଆ ସୃଷ୍ଟି କରନ୍ତି। ତାହେଲେ ଏକ୍ଜନର କ'ଣ ଲାଷ୍ଟରେ କ'ଣ ହେଇଥାଏ ନା ଟେଲୋଡେଣ୍ଡ୍ରିଆ ସୃଷ୍ଟି ହୁଏ। ଓକେ, ତ ଲାଷ୍ଟ ପାର୍ଟ ଆମର କ'ଣ ହେଇଥାଏ ନା ଟେଲୋଡେଣ୍ଡ୍ରିଆ। ତାହେଲେ ଏଇ ଟେଲୋଡେଣ୍ଡ୍ରିଆ ପାର୍ଟକୁ ଆମେ ଦେଖିଦେବା ପିଲାମାନେ। ଚାଲ କ'ଣ ଦେଖେଇଛି। ଏଇଟା ହେଉଛି ଆମର ଟେଲୋଡେଣ୍ଡ୍ରିଆ, କାହିଁକି ଏଇଟା ହେଉଛି ଆମର ଏକ୍ଜନର ଲାଷ୍ଟ ପାର୍ଟ। ଓକେ, ଏବଂ ତା ଲାଷ୍ଟକୁ ଲେଖିଛି ନର୍ଭ ଏଣ୍ଡ ବା ଏଣ୍ଡ ନର୍ଭ। ନର୍ଭ ହେବ ଏଠି, ହେଲା, ନର୍ଭ ନୁହେଁ, ଏଣ୍ଡ ନର୍ଭ ହେଲା। ତାହେଲେ ଏଠି ନର୍ଭଟା କ'ଣ ହେଉଛି ନା ଏଣ୍ଡ ହେଉଛି। ତାମାନେ ସେଇ ଆମର ଯେଉଁଟା ଆମେ କହୁଛୁ କ'ଣ ନା ଯେଉଁଟାକି ନ୍ୟୁରନ୍ ସେଲ୍ କହୁଛୁ, ହେଲା, ତାମାନେ ସେଇଟା କ'ଣ ହେଉଛି? ଏଠି ଶେଷ ହେଉଛି। ଓକେ, ଆଚ୍ଛା, ତାପରେ ଦେଖ ପିଲା, ଆମେ ଯିବା ସେଇ ଉପରଟାକୁ ପଢ଼ିଦେବା ଟିକେ ଭଲସେ। ଟେଲୋଡେଣ୍ଡ୍ରିଆର ଅଗ୍ରଭାଗରେ ସ୍ଥିତ ହୋଇ ନର୍ଭ କ'ଣ କରିଥାଏ ନା ଏଣ୍ଡ ନର୍ଭ ଗଠନ କରିଥାଏ। ତାହେଲେ ଲାଷ୍ଟଟା କ'ଣ ହେଉଛି? End nerve. End nerve ମଧ୍ୟରେ ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକଲ୍ ରହିଛି। ତାହେଲେ ସେ ଯେଉଁ ଗୋଲ ଗୋଲ ଜିନିଷ ଗୁଡ଼ା ରହିଛି, ସେଠି କ'ଣ ରହୁଛି ନା ଅନେକ ଗୁଡ଼ିଏ ସିନାପ୍ଟିକ୍ ଭେସିକଲ୍। ସିନାପ୍ଟିକ୍ ଭେସିକଲ୍ ମାନେ କ'ଣ? ସେଠି ଅନେକ ଗୁଡ଼ିଏ କେମିକାଲ ଜିନିଷ ବା କିଛି ରାସାୟନିକ ପଦାର୍ଥ ଗଚ୍ଛିତ ହୋଇ ରହିଥାଏ। ଯେତେବେଳେ ଆମର କୌଣସି ପ୍ରକାର କେମିକାଲ ଆକ୍ଟିଭିଟି ହୁଏ ଆମ ଶରୀରରେ, ସେତେବେଳେ କ'ଣ ହୁଏ ନା ସେଇ ଏଣ୍ଡ ନର୍ଭରୁ କ'ଣ ହୁଏ ନା କିଛି ରାସାୟନିକ ପଦାର୍ଥ ଯେମିତିକି ଏସିଟାଇଲ୍ କୋଲାଇନ୍, ଏଗୁଡ଼ା ସବୁ କ'ଣ ହୁଏ ନା ବାହାରେ ଏବଂ ଅନ୍ୟ ପାର୍ଶ୍ୱବର୍ତ୍ତୀ ବା ନିକଟବର୍ତ୍ତୀ ଯେଉଁ ଡେଣ୍ଡ୍ରାଇଟ୍ ଅଛି, ସେ ଡେଣ୍ଡ୍ରାଇଟ୍ରେ ଯାଇକି ସେଇଟା ପହଞ୍ଚେ ଏବଂ ସେଇଥିରେ କ'ଣ କରେ, ଇନଫର୍ମେସନକୁ ଗୋଟିଏ ନର୍ଭ ସେଲ୍ରୁ ଆଉ ଗୋଟେ ନର୍ଭ ସେଲ୍କୁ କ'ଣ ହୁଏ, ପରିଚାଳିତ ହୋଇଥାଏ। ତ ସେଇଟା ଦେଖିବା ଆମେ। ତ ଏଇ ଏଣ୍ଡ ନର୍ଭ ଅନେକ ଗୁଡ଼ିଏ ଦେଖ ସିନାପ୍ଟିକ୍ ଭେସିକଲ୍ ରହିଛି, ଏମାନଙ୍କ ମଧ୍ୟରେ କ'ଣ ନା ଏସିଟାଇଲ୍ କୋଲିନ୍ ବା ନ୍ୟୁରୋ ଟ୍ରାନ୍ସମିଟର ରହିଛି। ତାହେଲେ ଏସିଟାଇଲ୍ କୋଲିନ୍ ଗୋଟେ ହେଉଛି one type of neurotransmitter. ତ ଏହାର କାମ କ'ଣ ନା ଏଇ ନ୍ୟୁରୋ ଟ୍ରାନ୍ସମିଟର କ'ଣ କରେ ନା ପ୍ରତ୍ୟେକ ତମର କହିବାକୁ ଗଲେ ପ୍ରତ୍ୟେକ କିଛି କେମିକାଲ ଜିନିଷ ବହନ କରିଥାନ୍ତି ଏବଂ ସେଇ କେମିକାଲ ଜିନିଷ କ'ଣ ହୁଏ ନା ଏ ଗୋଟିଏ ନର୍ଭରୁ ଆଉ ଗୋଟେ ନର୍ଭକୁ ଗଲାବେଳେ ଇନଫର୍ମେସନଟାକୁ ବୋହିକି ପହଞ୍ଚାଏ। ଓକେ, ନେକ୍ସଟ ଦେଇଛି କ'ଣ? ତାପରେ ଦେଖ ଦେଇଛି ଏକ୍ଜନ ମଧ୍ୟରେ ରହିଥିବା କେତେ ଗୁଡ଼ିଏ କୋଷ ଜୀବକକୁ ଏକ୍ଜୋପ୍ଲାଜମା କୁହାଯାଏ ଏବଂ କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଏକ୍ଜୋଲେମା। ମାନେ ତାଙ୍କ ଭିତରେ କୋଷ ଜୀବକଟା ଯେଉଁଟା ରହୁଛି ବା ଯେଉଁ କୋଷ ଜୀବକଟା ରହୁଛି ସେଇଟା ଏକ୍ଜୋପ୍ଲାଜମା ଏବଂ କୋଷ ଝିଲ୍ଲିଟାକୁ କ'ଣ କହୁଛୁ ଆମେ? ଏକ୍ଜୋଲେମା। କ୍ଲିଅର? ନେକ୍ସଟ ରହୁଛି କିଛି ଦେଖ, ସ୍ନାୟୁ କୋଷ ଆମ ଶରୀରର ଗୋଟେ ଦୀର୍ଘତମ କୋଷ। ତାହେଲେ ଏଠି ପରୀକ୍ଷାରେ ପଡ଼େ କେଉଁ କୋଷ ଆମ ଶରୀରର ଦୀର୍ଘତମ କୋଷ, ତାହେଲେ ଏଇଟା କ'ଣ ହେବ ନା ସ୍ନାୟୁ କୋଷ। ଓକେ, ନେକ୍ସଟ ଦେଖ କ'ଣ ଦେଇଛି, ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡର ସମ୍ବାଦ ଗ୍ରହଣ କରିଥାନ୍ତି। ଆକ୍ସନ୍ ଏହି ସମ୍ବାଦ ଗୁଡ଼ିକୁ ଅନ୍ୟ ସ୍ନାୟୁକୋଷ ବା ପେଶୀ ଗ୍ରନ୍ଥି ପରି ପ୍ରବାହକ ଅଙ୍ଗ ନିକଟରେ ପହଞ୍ଚାଏ। ଦେଖ କ'ଣ କହିଲେ ସେ ନା ମସ୍ତିଷ୍କ ସ୍ନାୟୁକୋଷ କ'ଣ କରେ ନା ସମ୍ବାଦ ଗ୍ରହଣ କରେ, ହଁ କି ନାହିଁ? ଏବଂ ସେ ସମ୍ବାଦକୁ ସେ କ'ଣ କରେ ନା ଅନ୍ୟ ଯେଉଁ ମାନେ ଗୋଟିଏ ଡେଣ୍ଡ୍ରାଇଟ୍, ଶୁଣ କେମିତି ହେଉଛି ପ୍ରୋସେସଟା ଗୋଟେ ମୁଁ କହିଦେଉଛି, ଗୋଟେ ଓଭରଭ୍ୟୁ କହୁଛି। ଦେଖ କ'ଣ ହୁଏ ନା ଜେନେରାଲି ଆମ ଶରୀରରେ ଯେତେବେଳେ ଗୋଟେ କୌଣସି ପ୍ରକାର ପ୍ରତିକ୍ଷେପ କ୍ରିୟା ହୁଏ, ହେଲା କି ନାହିଁ, ସେ ପ୍ରତିକ୍ଷେପ କ୍ରିୟାରେ କ'ଣ ହେଉଛି ନା ବିଶେଷ ଭାବରେ ଆମର କିଛି କେମିକାଲ ଜିନିଷ ବା କିଛି ଇନଫର୍ମେସନ୍ ଆସି କେଉଁଠି ପହଞ୍ଚିଲା? ପ୍ରଥମେ ଦେଖ ଭାବ ନା ଡେଣ୍ଡ୍ରାଇଟ୍ରେ ପହଞ୍ଚିଲା, ହେଲା। ବର୍ତ୍ତମାନ ଡେଣ୍ଡ୍ରାଇଟ୍ରୁ ଆସିଲା ଡେଣ୍ଡ୍ରନ୍, ଡେଣ୍ଡ୍ରନ୍ରୁ ଆସିଲା କେଉଁଠିକୁ ନା ସେଲ୍ ଭିତରକୁ, ସେଲ୍ର ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ରୁ ଆସିଲା ଏକ୍ଜନ୍, ଏକ୍ଜନ୍ ହେଇକି ଏକ୍ଜୋପ୍ଲାଜମା ଦେଇକି ବା ଏକ୍ଜୋଲେମା ଦେଇକି କେଉଁଠିକୁ ଗଲା ନା ଏକ୍ଜୋଲେମା ଦେଇ ପହଞ୍ଚିଲା ଆମର କ'ଣ ନା ଯେଉଁଟାକି ଆମେ କହୁଛୁ ନର୍ଭ ଏଣ୍ଡ ବା ଏଣ୍ଡ ନର୍ଭ, ହେଲା। ତ ସେ ଏଣ୍ଡ ନର୍ଭରେ ଯାଇ ପହଞ୍ଚୁଛି ବା ଟେଲୋଡେଣ୍ଡ୍ରିଆ ଯେଟା କହୁଛୁ। ଓକେ, ତ ସେ ଟେଲୋଡେଣ୍ଡ୍ରିଆ ଯାଇ ପହଞ୍ଚିଲା ପରେ କ'ଣ ହେଉଛି ପିଲାମାନେ ନା ସେ ଟେଲୋଡେଣ୍ଡ୍ରିଆ ଯେତେବେଳେ ପହଞ୍ଚୁଛି ଆମର ବିଶେଷ କରି ସେଇଠି ଏସିଟାଇଲ୍ କୋଲାଇନ୍ଟା ସଂରକ୍ଷିତ ହେଇକି ରହିଥାଏ ଏବଂ ସେ ଏସିଟାଇଲ୍ କୋଲାଇନ୍ ସେ କିଛି ଇନଫର୍ମେସନ୍କୁ ନେଇ ଆଉ ଗୋଟେ ଜାଗାରେ ପହଞ୍ଚୁଛି, ହେଲା, ଯେଉଁଟାକି ଆମେ କ'ଣ କହୁଛୁ ନା ଯେଉଁଟାକି ଆମେ କହୁଛୁ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍। ଓକେ, ତ ଅନ୍ୟ ସ୍ନାୟୁ ଡେଣ୍ଡ୍ରାଇଟ୍ ଯାଇ ପହଞ୍ଚିଲା ଏବଂ ସେଇଠୁ ପୁଣି ଆଉଥରେ ତା ଭିତରକୁ ଗଲା ଡେଣ୍ଡ୍ରନ୍, ଡେଣ୍ଡ୍ରନ୍ରୁ ପୁଣି ଆସିଲା ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ରୁ ପୁଣି ଆକ୍ସନ୍, ଏମିତି ଗୋଟେ କୌଣସି ଗୋଟେ କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଚାଲି ରହିଛି। ଓକେ, ତ ଏଇ କଣ୍ଟିନ୍ୟୁଆସ୍ ପ୍ରୋସେସ୍ ଦ୍ୱାରା ଆମର ଲାଭ କ'ଣ ହେଉଛି ନା ଆମର ଯେଉଁ ବାର୍ତ୍ତା ରହୁଛି ସେଇଟା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବାହିତ ହେଉଛି। ଓକେ, ନେକ୍ସଟ, ତ ଏଇଟା ମୁଁ କହିଦେଇଛି ସେଲ୍ ବଡି କ'ଣ, ହଁ କି ନାହିଁ, ଆଉ କିଛି କହିବା ଆବଶ୍ୟକତା ନାହିଁ ଏଠି, ବୁଝିପାରୁଥିବ ସମସ୍ତେ। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି ଗାର ମାରିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ସ୍ନାୟୁ କୋଷ ଆମ ଶରୀରର ସବୁଠୁ ଲମ୍ବା କୋଷ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜମ୍ ଏହି ସ୍ନାୟୁ କୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁ କୋଷ ବିଭାଜନ କରିପାରେନି। ତ ସବୁବେଳେ ମନେ ରଖିବ, ସ୍ନାୟୁ କୋଷଟା ଆଉ କେବେ ବି ରିପିଟେଡ୍ ଡିଭିଜନ ହେଇପାରେନି, ହେଲା। ସ୍ନାୟୁ କୋଷଟା କ'ଣ ହୁଏ ନା ରିପିଟେଡଲି ଡିଭିଜନ ହେଇପାରେନି, କାହିଁକି ନା ସେଥିରେ ସେଣ୍ଟ୍ରୋମେୟର ବା ସେଣ୍ଟ୍ରୋଜମ୍ ନଥାଏ। ଓକେ, ଯେହେତୁ ସେଣ୍ଟ୍ରୋଜମ୍ଟା ଆମର କ'ଣ ନା ସେଲ୍ ଡିଭିଜନରେ ଗୋଟେ ମେନ୍ ପାର୍ଟ ରୋଲ୍ ବା ମେନ୍ ରୋଲ୍ ପ୍ଲେ କରେ ବା ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତେଣୁ କ'ଣ କରୁଛି ନା ବର୍ତ୍ତମାନ ଯେହେତୁ ସେଠି ଆମର ସେଣ୍ଟ୍ରୋଜୋମ୍ ନାହିଁ, ତେଣୁ କ'ଣ ହୁଏ ନା ସେଠି କୌଣସି ପ୍ରକାର କୋଷ ବିଭାଜନ ହୋଇପାରେ ନାହିଁ। ଓକେ, ତ ଚାଲ ନେକ୍ସଟ ଇଏକୁ ଯିବା। ନେକ୍ସଟ ସ୍ଲାଇଡ୍ କ'ଣ ଦେଇଛି ତୁମର? ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରେ ମନେ ରଖିବ, ଆଖି, ନାକ, ସ୍ନାୟୁ, ଆଖି, ନାକ, କାନ, ଜିଭ, ଚର୍ମ ଇତ୍ୟାଦି ଗୋଟେ ଗୋଟେ ଘ୍ରାଣୀ ଅଙ୍ଗ ବା ଗୋଟେ ଗୋଟେ ପାରସେପ୍ଟିଭ ଅର୍ଗାନ। ଆମେ ଆଖି ଦ୍ୱାରା ଯେମିତି ଦେଖିପାରୁ, ହେଲା। ଆଖି ଭିତରେ ଥିବା ସ୍ନାୟୁକୋଷ ଡେଣ୍ଡ୍ରାଇଟ୍ କ'ଣ କରେ? ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଗ୍ରହଣ କରି ତାହେଲେ ଆମେ ଆଖି ଦ୍ୱାରା ଯାହା ଦେଖୁଛୁ, ଯେକୌଣସି ଜିନିଷ ଦେଖ, ମୁଁ ବର୍ତ୍ତମାନ କ'ଣ ଦେଖୁଛି ନା ବର୍ତ୍ତମାନ ତୁମର ବୁକ୍ଟାକୁ ବେଳେବେଳେ ମୁଁ ଲକ୍ଷ୍ୟ କରୁଛି, ହେଲା। ତାହେଲେ ସେଇଠି ବୁକ୍ରେ କ'ଣ ଦେଇଛି, ତୁମର କିଛି ଲେଖା ଦେଇଛି, ମୁଁ କ'ଣ ବିଷୟରେ ପଢ଼ଉଛି ନ ପଢ଼ଉଛି, ହେଲା। ତ ସେଇଟା କ'ଣ କରେ ନା ଆମର ଆଖି ଆମକୁ ଜଣାଏ। ଆଖି ଆମେ ଦେଖିଲି, ମୁଁ ପଢ଼ିଲି, ତାପରେ ସେଇଟା ମସ୍ତିଷ୍କ ଗଲା, ମସ୍ତିଷ୍କରୁ ସେଠି ସେ ବୁଝିପାରିଲା ଜିନିଷଟା, ତାପରେ ମୁଁ ତୁମକୁ ଏଠି ବୁଝାଉଛି, ହେଲା। ତ ଏଇ ଜିନିଷଟା କିଏ କରେ ନା ଆମର ମୁଖ୍ୟତଃ ଆଖି ଏଠି କରୁଛି। ତାହେଲେ ଆଖି ଏଠି ଆମର ଗୋଟେ କ'ଣ ନା ଗ୍ରାହୀ ଅଙ୍ଗ ହେଲା। ଠିକ୍ ସେଇଭଳିଆ କାନ, ନାକ ଇତ୍ୟାଦି ସମସ୍ତେ ଗୋଟେ ଗୋଟେ ସ୍ନାୟୁ, ମାନେ କ'ଣ ଗୋଟେ ସେନ୍ସରି ସ୍ନାୟୁର କାର୍ଯ୍ୟ କରିଥାନ୍ତି, ବୁଝିହେଲା? ତ ବର୍ତ୍ତମାନ ଏଇ ଜିନିଷଟାକୁ ସେ କହୁଛି, ତାହେଲେ ସେଠି କ'ଣ ହୁଏ ବିଶେଷ କରି ଶୁଣ, ଡେଣ୍ଡ୍ରାଇଟ୍ ଗ୍ରହଣ କରୁଥିବା ସ୍ନାୟବିକ ଆବେଗ, ଯେଉଁଟାକି ନର୍ଭ ଇମ୍ପଲ୍ସ, ଯେଟା ମୁଁ ଆଗରୁ କହୁଥିଲି, ଯେଉଁଟାକି ଆମର କିଏ କରୁଛି ନା ଡେଣ୍ଡ୍ରାଇଟ୍ ଏଟାକୁ ଗ୍ରହଣ କରୁଛି, ହେଲା। ବର୍ତ୍ତମାନ ସେ ଯେତେବେଳେ ଗ୍ରହଣ କଲା, ସରି, ଯେତେବେଳେ ଗ୍ରହଣ କଲା କ'ଣ ହେଉଛି ନା ଏଠି ରାସାୟନିକ କ'ଣ ହେଉଛି ପ୍ରକ୍ରିୟା ଦ୍ୱାରା ସ୍ନାୟୁ କୋଷ ଆକ୍ସନ୍ ମଧ୍ୟ ଦେଇ କ୍ଷରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ ଏବଂ ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ ଏସିଟାଇଲ୍ କୋଲାଇନ୍ ନାମକ ଏକ ରାସାୟନିକ ପଦାର୍ଥ କ୍ଷରିତ ହୁଏ। ତାହେଲେ ଆକ୍ସନ୍ ଯେତେବେଳେ ଲାଷ୍ଟରେ ପହଞ୍ଚିବ, ଏଠି ଏସିଟାଇଲ୍ କୋଲାଇନ୍ କ୍ଷରିତ ହେବ ଏବଂ ଫାଇନାଲି ହେବ କ'ଣ, ଏବଂ ସେଠି କ'ଣ ହେବ ନା ନିଶ୍ଚିତ ଭାବରେ ସେଠି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଦେଇକରି ନା ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ଆବେଗ ସୃଷ୍ଟି କରିବ। ଏହା ଫଳରେ କ'ଣ ହେବ, ବାର୍ତ୍ତାଟା ଗୋଟିଏ ସ୍ନାୟୁ କୋଷରୁ ଅନ୍ୟ ସ୍ନାୟୁ କୋଷକୁ ଦ୍ରୁତ ଭାବରେ ଗତି କରିବ। ଓକେ, ବୁଝିହେଲା? ଭେରି ସିମ୍ପଲ୍ ଥିଙ୍ଗ। ବେଳେବେଳେ କରେଣ୍ଟ ଡିଫ୍ଲେକ୍ଟ କରୁଛି, ହେଲା, ସରି ଫର୍ the ଇନକନଭିନିଏନ୍ସ। ତ ଚାଲ ଆମେ ଦେଖିଦେବା କେମିତି ସେଟା ଗତି କରୁଛି। ଦେଖ, ପ୍ରଥମେ ଦେଖିପାରୁଥିବ ଏଇଟା ଗୋଟେ ଆକ୍ସନ୍। ଆକ୍ସନ୍ରେ କ'ଣ ହେଉଛି ମୁଁ ମାର୍କିଂ କରିଦେଉଛି, ହେଲା। ଦେଖ, ଏଇଟା ହେଉଛି ଆକ୍ସନ୍ ପାର୍ଟ। ଆକ୍ସନ୍ରେ ଆସିଲା ଯେତେ ସବୁ ବାର୍ତ୍ତା ଆସିଲା, ନେକ୍ସଟ ଆସିଲା ସ୍ନାୟୁବିକ ଆବେଗ, ପହଞ୍ଚିଲା କେଉଁଠି? ସେଠି ମାଇଟୋକଣ୍ଡ୍ରିଆ ପାଖରେ ପହଞ୍ଚିଲା। ସେଠି ସିନାପ୍ଟିକ୍ ଭେସିକଲ୍ ରହିଛି। ସେ ସିନାପ୍ଟିକ୍ ଭେସିକଲ୍ କ'ଣ ହେବ ନା ସେଠି ବ୍ରେକ୍ ହେବ, ହେଲା, ଏବଂ ସେଠି ସିନାପ୍ଟିକ୍ ଫାଙ୍କରେ ଆସି ପହଞ୍ଚିବ, ଯେଉଁଟାକୁ ଆମେ କହୁଛୁ ସିନାପ୍ଟିକ୍ କ୍ଲେଫ୍ଟ ବା ସିନାପ୍ଟିକ୍ ଫାଙ୍କ ବୋଲି ଓଡ଼ିଆରେ କୁହାଯାଏ। ତ ସେଇ ଫାଙ୍କ ଦେଇ କ'ଣ ହେବ ନା ସେଟା ଏସିଟାଇଲ୍ କୋଲାଇନ୍ କ୍ଷରିତ ହେବ ଏବଂ ସେଠି କ୍ଷରିତ ହେଲା ପରେ ଏଇ ଜାଗାଟାରେ, ଏଇ ଯେଉଁ ପାର୍ଟଟା ରହୁଛି ଆମର, ଏଇ ପାର୍ଟରେ ଏସିଟାଇଲ୍ କୋଲାଇନ୍ କ୍ଷରିତ ହେବ। ତାହେଲେ ଏଇଠି ଯେଉଁ କ୍ଷରିତ ହେଲା, ଏଇଠି ଆମର କ'ଣ ଅଛି ନା କିଛି ଡେଣ୍ଡ୍ରାଇଟ୍ ରହିଛି ଏବଂ ଏଇ ଡେଣ୍ଡ୍ରାଇଟ୍ ଗୁଡ଼ା ସେ ଏସିଟାଇଲ୍ କୋଲାଇନ୍କୁ ଗ୍ରହଣ କଲେ ଏବଂ ସେମାନେ ଆଉ ଗୋଟେ ସ୍ନାୟୁତନ୍ତ୍ରରେ ନେଇ ପହଞ୍ଚେଇଲେ, ବୁଝିହେଲା? This is the all about the process of the neurotransmitter, okay, ବା ନ୍ୟୁରୋ ଟ୍ରାନ୍ସମିସନ୍। ତାହେଲେ ଆମେ ଏଇ ଯେଉଁ କଥାଟା ମୁଁ କହିଲି, ସେଇ କଥା ହେଉଛି ଇମ୍ପୋର୍ଟାଣ୍ଟ, ମନେ ରଖ ସମସ୍ତେ। ତାହେଲେ ବୁଝିହେଲା କି ନାହିଁ? ସବୁ ସିମ୍ପଲ୍ କଥାଟା ହିଁ, ବେଶୀ କିଛି ହାର୍ଡ଼ ନାହିଁ। ତାପରେ ଆମେ ପଢ଼ିବା ପ୍ରତିକ୍ରିୟା ପ୍ରକ୍ରିୟା ଇନ୍ the next class. ତାହେଲେ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ସ୍ନାୟୁର ଗଠନ, ସ୍ନାୟୁର ବିଭିନ୍ନ ଅଂଶ, ତାର କାର୍ଯ୍ୟ, କିପରି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ବା ନ୍ୟୁରୋ ଟ୍ରାନ୍ସମିସନ୍ ହେଉଛି ଗୋଟେ ସ୍ନାୟୁ କୋଷ ଦେଇକିରି ଏବଂ ସେ କିପରି ସାହାଯ୍ୟ କରେ, ହେଲା। ତା ଦେହରେ ଏମିତି କ'ଣ ଗୋଟେ ରାସାୟନିକ ପଦାର୍ଥ ଅଛି ଯାହାଫଳରେ ସେଇଟା କ'ଣ ହୁଏ, ନ୍ୟୁରୋ ଟ୍ରାନ୍ସମିସନ୍ ହୋଇଥାଏ। Okay, thank you, my dear students.